ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 7 ତାରିଖ, ବୁଧବାର। ଆଜି ସକାଳର କେତୋଟି ଦେଶ ବିଦେଶର ଖବର ନେଇ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଚାଷୀ ଭାଇ ଭଉଣୀମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ମିଳିନାହିଁ, କେମିତି ମିଳିବ ତାର ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରୁ ଆପଣଙ୍କର ସୁନ୍ଦର ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ତେବେ ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଓଡ଼ିଶାରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। 2024ରେ ମିଳିବ ସେବା। ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ହେବ ଡିପିଆର୍। ତେବେ ଏହାଦ୍ୱାରା ସହରାଞ୍ଚଳରେ ଆକାଶପଥରେ ପରିବହନ ସେବାରୁ ବିକଶିତ ହୋଇପାରିବ। ଏୟାର ଆମ୍ବୁଲାନ୍ସ, ଆମୋଦ ପ୍ରମୋଦ, ଭାରୀ ସରଞ୍ଜାମ ପରିବହନ କ୍ଷେତ୍ରରେ ଏହା ଉପଯୋଗ୍ୟ ସାବ୍ୟସ୍ତ ହୋଇପାରିବ। ତେବେ କୁହାଯାଉଛି ଯେ ଡ୍ରୋନ୍ ଟ୍ୟାକ୍ସି ସେବାରେ ନିୟୋଜିତ ହେବାକୁ ଥିବା ଡ୍ରୋନ୍ର ଓଜନ 300 କେଜି ରହିବା ସହ ଏହାର ବେଗ ଘଣ୍ଟା ପ୍ରତି 100 କିମି ରହିବ। ଏହାର ଉଡ଼ାଣ ଟାଇମିଂ 20 ମିନିଟ୍ ରହିଥିବା ବେଳେ ଏହା 20 କିମି ଦୂରତା ପର୍ଯ୍ୟନ୍ତ ଉଡ଼ିପାରିବ। ତେବେ 80% ସ୍ୱଦେଶୀ ସରଞ୍ଜାମର ଉପଯୋଗ କରି ଏହି ଡ୍ରୋନ୍ ନିର୍ମାଣ କରାଯିବ। ଆସନ୍ତା 2023 ମସିହା ମାର୍ଚ୍ଚ ଏହାର ଡିଜିଟାଲ ସମାପ୍ତ ହେବ। ଏହାପରେ 2024ରେ ଏହା ରାଜ୍ୟରେ ସେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ବମ୍ବଲ ବି ଫ୍ଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ ହେଉଛି ବେଙ୍ଗାଲୁରୁ ସ୍ଥିତ ଏକ ଷ୍ଟାର୍ଟଅପ୍। ନମ୍ବର 2ରେ ରହିଛି, ଫଣା ଟେକିଲା ନାଗ, କହିଲା ମୁଁ ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ। ଆଜି ବହୁ ଚର୍ଚ୍ଚିତ ଲେଡି ଅର୍ଚ୍ଚନା ନାଗ ମୁହଁ ଖୋଲିଛନ୍ତି। ତାଙ୍କୁ ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ଏହି ସମୟରେ ସେ ମିଡ଼ିଆକୁ ଖୋଲମଖୋଲା ମନ୍ତବ୍ୟ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ପ୍ରକୃତରେ ସତ କ'ଣ ସମସ୍ତେ ଜାଣିବେ। ମୋତେ ମାତ୍ର 30 ମିନିଟ୍ ସମୟ ଦେବେ, ସବୁକିଛି ପ୍ରମାଣ ମୋ ପାଖରେ ଅଛି। ଯଦି ତାହା ମୁହଁ ଉପରେ ଖୋଲିବି, ତେବେ ଓଡ଼ିଶା ଦୋହଲି ଯିବ। ମୁଁ ଚାହୁଁଥିଲି ଇଡି ତଦନ୍ତ କରୁ, ନଚେତ୍ ଆଉ ଯେତେ ସବୁ ତଦନ୍ତକାରୀ ସଂସ୍ଥା ଅଛି ସମସ୍ତେ ଆସନ୍ତୁ, ମୁଁ ମୁହଁ ସବୁ ଖୋଲି କହିବି। ତେବେ ସେ ମିଡ଼ିଆକୁ ଆକ୍ଷେପ କରି କହିଥିଲେ ଯେ ଆପଣମାନେ ମୋତେ କଳଙ୍କିତ କରିଛନ୍ତି, ଆପଣମାନେ ମୋତେ ବଦନାମ କରିଛନ୍ତି, ହେଲେ ପ୍ରକୃତ ସତ କ'ଣ ତାହା ଜାଣିନାହାନ୍ତି। ସମୟ ଆସିବ, ପ୍ରକୃତରେ ମୁଁ କ'ଣ ତାହା ସାରା ଓଡ଼ିଶା ଜାଣିବ। ସେତେବେଳେ ଆପଣମାନେ ମୋ କଥାକୁ ଶୁଣିବେ। ମିଡ଼ିଆକୁ ପୁଣି କହିଥିଲେ ଯେ ଆପଣମାନେ ମୋତେ ବହୁତ ବଦନାମ କରିସାରିଲେଣି, ମୋର 5 ବର୍ଷର ପୁଅ ଅଛି, ତାର ଲୁହ ନିଶ୍ୱାସ ପଡ଼ିବ ବୋଲି। ଆପଣମାନେ କେହି କିଛି ନ ଜାଣି ମୋତେ କେବଳ ବଦନାମ କରିବାରେ ଲାଗିଛନ୍ତି। ଏହା ପଛରେ କେଉଁ ମନ୍ତ୍ରୀ, କେଉଁ ନେତା ଅଛନ୍ତି, ସବୁ ପ୍ରମାଣ ମୋ ପାଖରେ ଅଛି ବୋଲି ମୁକ୍ତି ପ୍ରକାଶ କରିଛନ୍ତି ଅର୍ଚ୍ଚନା। ନମ୍ବର 3ରେ ରହିଛି, 10 ତାରିଖ ବେଳକୁ ଏହି ସବୁ ଜିଲ୍ଲାରେ ହେବ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ରରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ବାତ୍ୟାର ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ 10 ତାରିଖ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 4ରେ ରହିଛି, ପେଟ୍ରୋଲ ଡିଜେଲ ମୂଲ୍ୟକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ପେଟ୍ରୋଲ ଡିଜେଲ ମୂଲ୍ୟକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଥର ପାଇଁ ଗତ 6 ମାସ ଭିତରେ ପେଟ୍ରୋଲ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହାରି ମଧ୍ୟରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ଏବେ ପ୍ରତି 15 ଦିନରେ ଅଶୋଧିତ ତୈଳ, ଡିଜେଲ, ପେଟ୍ରୋଲ, ବିମାନ ଇନ୍ଧନ ଉପରେ ଲାଗୁ ହୋଇଥିବା ନୂଆ ଟ୍ୟାକ୍ସର ସମୀକ୍ଷା କରିବ। ନମ୍ବର 5ରେ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଞ୍ଚ ରାଜ୍ୟକୁ ସରକାରଙ୍କ କେନ୍ଦ୍ରରୁ ଚେତାବନୀ। କହିଲେ ଡିସେମ୍ବର 15 ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଜମି ନଦେଲେ ଫେରିଯିବ ଅନୁଦାନ, ଜମି ନଦେଲେ ଫେରିଯିବ ଆବାସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ। ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାକୁ ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଚଳିତ ମାସ 15 ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇ ନଦେଲେ ଅନୁଦାନ ଫେରାଇ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର।
ତେବେ ମନ୍ତ୍ରାଳୟର ଉପମହାନିର୍ଦ୍ଦେଶକ ଗୟା ପ୍ରସାଦଙ୍କ ଦ୍ୱାରା ପଠାଯାଇଥିବା ଚିଠିରେ ଲେଖା ରହିଛି, ପାଞ୍ଚ ରାଜ୍ୟରେ ଭୂମିହୀନମାନଙ୍କୁ ଜମି ଯୋଗାଇ ଦିଆଯାଇ ନାହିଁ। ଏମାନଙ୍କୁ ଜମି ଯୋଗାଇବା ସେହି ରାଜ୍ୟ ଦାୟିତ୍ୱ। ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖାଯାଇଥିଲା। ହେଲେ ଏ ଦିଗରେ କୌଣସି କାର୍ଯ୍ୟ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଓଡ଼ିଶାରେ 57,932 ଭୂମିହୀନ ହିତାଧିକାରୀଙ୍କ ମଧ୍ୟରୁ 39,089 ଜଣଙ୍କୁ ଜମି ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟ 18,843 ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଜମି ମିଳିନାହିଁ ବୋଲି ଉଲ୍ଲେଖ କରାଯାଇଛି। ନମ୍ବର 6ରେ ରହିଛି, ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରାରେ ଅଶାନ୍ତ ମାହୋଲ। ସ୍ଥିତିକୁ ସମ୍ଭାଳିବା ପାଇଁ ସାରା ସହରରେ 144 ଧାରା ଜାରି। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା ସାହି ଇଦଗାହରେ ହନୁମାନ ଚାଳିଶା ପାଠ କରିବା ପାଇଁ ଭାରତ ହିନ୍ଦୁ ମହାସଭା ଘୋଷଣା କରିବା ପରେ ଏଠାରେ ସୁରକ୍ଷା ଛାଉଣି କରାଯାଇଛି। ମଥୁରାରେ ଅନ୍ୟ ସହରରୁ ଆସୁଥିବା ଯାନବାହନ ଉପରେ କଡ଼ା ନଜର ରଖାଯାଇଛି। ସ୍ଥାନେ ସ୍ଥାନେ ବ୍ୟାରିକେଡ୍ ଲଗାଯାଇଛି। ସାମ୍ପ୍ରଦାୟିକ ହିଂସା ସୃଷ୍ଟି ଆଶଙ୍କା ପ୍ରକାଶ ପାଇବା ପରେ ଆଲର୍ଟରେ ସ୍ଥାନୀୟ ପ୍ରଶାସନ ରହିଛି। ଏବେ କିଛି ଦିନ ପୂର୍ବରୁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ମଥୁରାରେ ସାହି ଇଦଗାହ ପରିସରରେ ହନୁମାନ ଚାଳିଶା ପାଠ କରିବା ପାଇଁ ସ୍ଥାନୀୟ ପ୍ରଶାସନଠୁ ଅନୁମତି ମାଗିଥିଲା। ନମ୍ବର 6ରେ ରହିଛି, ରାସ୍ତା କଡ଼ରୁ ହଟିଯିବ ସମସ୍ତ ମାଂସ ଦୋକାନ, ହକି ବିଶ୍ୱକପ୍ ପାଇଁ ବିଏମ୍ସିର ନୂଆ ନିୟମ। ଏବେ ଆସନ୍ତା ଜାନୁଆରୀ ମାସରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜିତ ହେବ। ଏହାକୁ ଦୃଷ୍ଟିରେ ରଖି ସହରକୁ ସରସ ସୁନ୍ଦର ରଖିବା, ଆକର୍ଷଣୀୟ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଏହି ପ୍ରକାରେ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ଅଞ୍ଚଳ ସହିତ ରାଜଧାନୀର ଅନ୍ୟ ଅଞ୍ଚଳଗୁଡ଼ିକରେ ସାଜସଜ୍ଜା ଆରମ୍ଭ ହୋଇସାରିଛି ମଧ୍ୟ। ଏବେ ରାସ୍ତା କଡ଼ରୁ ସମସ୍ତ ମାଂସ ଦୋକାନ ହଟିବା ନେଇ ବିଏମ୍ସି ନୂଆ କଟକଣା କରିଛି। ଏବେ ସେ କହିଛନ୍ତି ଯେ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ଖାସି କାଟିଲେ ବ୍ୟବସାୟୀମାନେ ପରଦା ଘୋଡ଼ାଇବେ। ଏହାକୁ ଯେପରି କୌଣସି ଲୋକ ଦେଖି ନପାରନ୍ତି, ସେଥିପ୍ରତି ବ୍ୟବସାୟୀମାନେ ଦୃଷ୍ଟି ଦେବେ। ତେବେ ଏହାକୁ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ନମ୍ବର 8ରେ ରହିଛି, ଉତ୍ତର ଭାରତରେ ପ୍ରବଳ ଶୀତ, ହିମାଳୟରେ ଥଣ୍ଡା ପବନରେ ଥରୁଛି ଦିଲ୍ଲୀ ଏନସିଆର, ବଢ଼ୁଛି ପ୍ରଦୂଷଣ ମାତ୍ରା। ପ୍ରବଳ ଜାଡ଼ରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତରେ ଅନେକ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ରାଜଧାନୀ ଦିଲ୍ଲୀର ତାପମାତ୍ରା କମିବା ସହିତ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ପଶ୍ଚିମ ପବନ, ହିମାଳୟ ଥଣ୍ଡା ବାୟୁ ଯୋଗୁଁ ଶୀତର ଲହରୀ ଜାରି ରହିଛି। ପଟେ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା ଶୀତ ସାମାନ୍ୟ କମିବ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ମଙ୍ଗଳବାର ରାଜଧାନୀ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦିଲ୍ଲୀର ସର୍ବନିମ୍ନ 8 ଡିଗ୍ରୀ ଓ ସର୍ବୋଚ୍ଚ ତାପମାତ୍ରା 25 ଡିଗ୍ରୀ ସେଲସିୟସ ରହିଛି। ଗୋଟେ ଶୀତ ଲହର ଜାରି ରହିଥିବାର ଭୋର କୁହୁଡ଼ି ଦେଖିବାକୁ ମଧ୍ୟ ମିଳିଛି। ନମ୍ବର 9ରେ ରହିଛି, କମିଲା ସୁନା ଓ ରୂପା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ବିବାହ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଜୋରସୋରରେ ଗହଣା କିଣା ଚାଲିଛି। ଗତକାଲି 10 ଗ୍ରାମ 23 କ୍ୟାରେଟ୍ ସୁନା ଦର 52,300 ଟଙ୍କା ରହିଥିଲା। ତେବେ ଆଜି 10 ଗ୍ରାମ 23 କ୍ୟାରେଟ୍ ସୁନା ଦର ହ୍ରାସ ପାଇଁ 52,100 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,900 ଟଙ୍କା ରହିଛି। 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 45,400 ଟଙ୍କା, 41,000 ଟଙ୍କା ଓ 32,200 ଟଙ୍କା ରହିଛି। ସୁନା କଏନ୍ର ମୂଲ୍ୟ 41,400 ଟଙ୍କା ରହିଛି। ଅନ୍ୟପଟେ ଗତକାଲି ତୁଳନାରେ ଆଜି ରୂପା ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଫଳରେ ଶୁଦ୍ଧ ରୂପା କିଲୋ ପିଛା 61,400 ଟଙ୍କାରେ କାରବାର ହେଉଛି।